ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଘଟିଥିବା ବିଦ୍ୟୁତ୍ ବିଚ୍ଛିନ୍ନତା ଓ ତାହାର ପ୍ରଭାବ ନେଇ ଗଣମାଧ୍ୟମରେ ପ୍ରସାରିତ ଖବର ପରେ ଏକ ନୂତନ ବିବାଦ ଉତ୍ପନ୍ନ ହୋଇଛି। କିଛି ମିଡିଆ ରିପୋର୍ଟରେ ଦାବି କରାଯାଇଥିଲା ଯେ ବିଦ୍ୟୁତ୍ କାଟ ଯୋଗୁଁ ଜଣେ ରୋଗୀ ଦୀର୍ଘ ସମୟ ଧରି ଅନ୍ଧାରିଆ ଡ୍ରେସିଂ ରୁମ୍ରେ ଚିକିତ୍ସା ଅପେକ୍ଷାରେ ରହିଥିଲେ ଏବଂ ଜରୁରୀ ସେବା ବ୍ୟାହତ ହୋଇଥିଲା। ଏହି ଖବର ପ୍ରସାରଣ ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି ଆଗକୁ ଆସି ସମଗ୍ର ଘଟଣାର ବାସ୍ତବତା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ମିଡିଆରେ ଯେପରି ଚିତ୍ରଣ କରାଯାଇଛି, ସେହିପରି କୌଣସି ଦୀର୍ଘ ସମୟର ଅନ୍ଧକାର କିମ୍ବା ଚିକିତ୍ସା ସେବାରେ ଗୁରୁତର ବାଧା ସୃଷ୍ଟି ହୋଇନଥିଲା।
ବାସ୍ତବତା ଲାଇଟ୍ ପାଇଁ ଆମର କେବେ ରୋଗୀ ଅସୁବିଧାର ସମ୍ମୁଖୀନ ହୁଅନ୍ତିନି। ଆପଣ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ରେ ଆମେ ଲାଇଟ୍ ପାଇଁକିର ଭଲ କରୁଛୁ ବୋଲି ଆମର କାୟାକଳ୍ପରେ 10 ଭିତରେ ଅଛୁ, ଏନକ୍ୱାସ୍ ପାଇଁ ପ୍ରିପେୟାର। ତାର ଗାଇଡ଼ଲାଇନ୍ ଅଛି ଯେ ୱେଲ୍ ଇଲୁମିନେଟେଡ୍ ସର୍ଫେସ୍ ହସ୍ପିଟାଲ। ଆମ ହସ୍ପିଟାଲରେ ପାୱାର ବ୍ୟାକଅପ୍ ବି ଅଛି। ପାୱାର ବ୍ୟାକଅପ୍ ହେବ, 15ଟା ଇନଭର୍ଟର ଅଛି, ଆପଣ ସୋଲାର ସିଷ୍ଟମ୍ ଅଛି। ଆପଣ ହସ୍ପିଟାଲ ସାମ୍ନାରେ ଦେଖନ୍ତୁ, ସୋଲାର ଲାଇଟ୍ ବି ଅଛି। ଆପଣ କେତେବେଳେ ହସ୍ପିଟାଲ କ୍ୟାମ୍ପସଟା ବି ଅନ୍ଧାର ବି ରହୁନି। ଆଉ ତ ହସ୍ପିଟାଲ ଅନ୍ଧାର କେଉଁଠି ପ୍ରଶ୍ନ ଉଠୁଛି? ଆପଣ ଯଦି ଭାବୁଛନ୍ତି ଅନ୍ଧାର ରହୁଛି, ଆପଣ ଦେଖନ୍ତୁ, ସିସି କ୍ୟାମେରା ଦେଖନ୍ତୁ କେତେବେଳେ ହେଇଥିଲା। କାଲି ଗୋଟେ ଇନସିଡେଣ୍ଟ ଏହା ଘଟିଲା। ଆପଣ ଜାଣିଥିବେ, ରାଜନଗର ମୋଷ୍ଟ ଅଫ୍ ଟାଇମ୍ ବହୁତ ସମୟ କରେଣ୍ଟ ପାୱାର କଟଅଫ୍ ହୁଏ।
ଡାକ୍ତର ମହାନ୍ତିଙ୍କ କହିବା ଅନୁସାରେ ଗତକାଲି ହଠାତ୍ ବିଦ୍ୟୁତ୍ ବିଚ୍ଛିନ୍ନ ହେବା ପରେ ଅଧିକାଂଶ କକ୍ଷରେ ଇନଭର୍ଟର ମାଧ୍ୟମରେ ବିଦ୍ୟୁତ୍ ଯୋଗାଣ ଚାଲୁଥିଲା, କିନ୍ତୁ ଡ୍ରେସିଂ ରୁମ୍ରେ ଟେକ୍ନିକାଲ ସମସ୍ୟା ଯୋଗୁଁ ସ୍ଥାୟୀ ଭାବେ ବିଦ୍ୟୁତ୍ ନଥିଲା। ସେହି ସମୟରେ ଜଣେ ରୋଗୀ ଡ୍ରେସିଂ ପାଇଁ ଆସିଥିଲେ ଏବଂ ଡ୍ରେସର ତାଙ୍କୁ କିଛି ମିନିଟ୍ ଅପେକ୍ଷା କରିବାକୁ କହି ଡିଜି ସେଟ୍ ଚାଲୁ କରିବା ପରେ ତୁରନ୍ତ ଡ୍ରେସିଂ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ସମସ୍ତ ପ୍ରକ୍ରିୟା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି ଏବଂ ହସ୍ପିଟାଲର ଜରୁରୀ ସେବାରେ କୌଣସି ଦୀର୍ଘ ବାଧା ହୋଇନଥିବା ଡାକ୍ତର ମହାନ୍ତି ଦାବି କରିଛନ୍ତି। ସେ ଆହୁରି କହିଛନ୍ତି ଯେ ହସ୍ପିଟାଲ ଭଳି ଜରୁରୀ ସେବାକୁ ନେଇ ଭ୍ରାନ୍ତ ଧାରଣା ସୃଷ୍ଟି ହେବା ଠିକ୍ ନୁହେଁ, କିନ୍ତୁ ଏହାକୁ ଅନ୍ୟ ରୂପ ଦେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଜରୁରୀକାଳୀନ ସେବାକୁ ବଦନାମ କରିବାକୁ ଏଭଳି ମିଛ ଖବର ପ୍ରସାର ହୋଇଛି। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।